Hello friends, welcome back to my new vlog. Bobby Tapan Tania ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ସମସ୍ତେ ଭଲରେ ଥିବ ବୋଲି ମୋର ଆଶା और ବିଶ୍ୱାସ। ଆର୍ ଯେନ୍ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଛନ୍, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକେ ଦେଖବା ଲାଗି ଚେଷ୍ଟା କରବେ। ଯେ ଯେନ୍ ମାନେ ଯଦି ମୋର ଭିଡ଼ିଓକେ ସବସ୍କ୍ରାଇବ୍ ନି କଲାର, ତଲେ ଦିଆଯାଇଥିବା ବେଲ୍ ଆଇକନ୍ ଘଣ୍ଟିକୁ ବଜେଇ ଦେବେ, କାଜେ କି ମୋର ଭିଡ଼ିଓ ଯଦି ଅପଲୋଡ଼ ହେଲା ନିଶ୍ଚୟ ସହଜରେ ଦେଖିପାରବେ।
ତାନିଆର ମା ରେଡ଼ି ହେଇକିନା ବାହାରିଛନ୍ ଜୁନାଗଡ଼ ମୋରାଯୋର ଯିବା ଲାଗି ଦେଖ।
ଗାଡ଼ିର ଗ୍ଲାସ୍ ଖୋଲ, ଗରମ ଲାଗୁଛେ। ହ୍ୟାଲୋ ଫ୍ରେଣ୍ଡ, ଦେଖ ଏବେ ଆମେ ବାହାରିଲୁ। ପଛଆଡ଼େ ଗଗନ ଭାଇ ବସିଛେ ଆଉ ବିରାଟ ଅଛେ, ସମସ୍ତେ ଅଛୁ। ଏବେ ପେଟ୍ରୋଲ ଟ୍ୟାଙ୍କ ଯାଉଛୁ ତେଲ ଭରବା ପାଇଁ। ମୋରାଯୋର ଯିମୁ ଏବେ, ଆମର ଗୋଟେ ରିଲେଟିଭ ଡାକିଛନ୍।
ପେଟ୍ରୋଲ ଟାଙ୍କି ପହଞ୍ଚିଗଲୁ, ତେଲ ପକାବାର ଅଛି ଗାଡ଼ି ନେ।
1500 ଦିଅ ତ। ଧର, ଦେ ଦେ ଟିକେ।
ପେଟ୍ରୋଲ ଟାଙ୍କିରୁ ତେଲ ଭରି ସାରିଲୁ, ଏବେ ବାହାରମୁ ନା, ମୋରାଯୋର ଯିବାର ଅଛି।
ସଙ୍ଗୀତ ଦେଇଛନ୍ ହେମନ୍ତ ପଠାନ, ଗୀତକେ ଲେଖିଛନ୍ ନୂଆପଡ଼ା ଜିଲ୍ଲା
ଗାଡ଼ିରେ ଗୀତ ବାଜୁଛେ, କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ।
ପ୍ରଯୋଜକ ନାରାୟଣ, ବିଶେଷ ସହଯୋଗ ଚରଣ।
ଏ ପାଖରେ ପୋଲିସ ଷ୍ଟେସନ ଅଛେ, ଧର୍ମଗଡ଼ ପୋଲିସ ଷ୍ଟେସନ। ଏ ପର୍ଯ୍ୟନ୍ତ ଧର୍ମଗଡ଼ NSC। ହାଲରଜୋର କାମ ଚାଲିଛେ, ବ୍ରିଜ କାମ। ଯେ ବ୍ରିଜ ଛୋଟ ଅଛେ ଆଉ ରାସ୍ତା ବଡ଼ କରୁଛନ୍, ସେଥିର୍ଲାଗି ବ୍ରିଜର କାମ ଚାଲିଛେ। ଜୁନାଗଡ଼ ଆଉ 2 କିଲୋମିଟର ଅଛି। ଏଟା ବଲଦିଆମାଲ ଛକ। ଆଉ ରାଇଟ୍ ସାଇଡ଼୍ରେ ଜୟପୁର ଯାଏସନ୍ ଆଉ ଲେଫ୍ଟ ସାଇଡ଼୍ରେ ଭବାନୀପାଟଣା, ବଲାଙ୍ଗୀର ଯାଏସନ୍। ହାତୀ ନଦୀ ବ୍ରିଜ ଜୁନାଗଡ଼ ପାଖାପାଖି ହେଇଗଲୁ, ଅଧା କିଲୋମିଟର ପରେ ଜୁନାଗଡ଼ ଅଛି। ଆଉ ହାତୀ ନଦୀ କେନ୍ତା ଦିଶୁଛେ କମେଣ୍ଟ କରିକିନା ଜଣାବେ। ହାତୀ ନଦୀ ପାଖେ ଜୁନାଗଡ଼ର ମଶାନପଦା ଅଛି। ଜୁନାଗଡ଼ ପହଞ୍ଚିଲୁ ଏବେ। ଆଉ 5-6 କିଲୋମିଟର ପରେ ସେ ଗାଁ ଅଛି। ମୁଇଁ କେବେ ନାଇଁ ଗଲାର, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେଁ। ଜୁନାଗଡ଼ ଯଦି କେବେ ଆସିବେ, ଲଙ୍କେଶ୍ୱର ମନ୍ଦିର ଦେଖିକିନା ଯିବେ। ଜୁନାଗଡ଼ କଳାହାଣ୍ଡିର ବିଜନେସ୍ ସେଣ୍ଟର, ଆଉ ସବୁ ଜିନିଷ ଏଠିରେ ମିଲସି।
ନାଇଁ, କାହାକେ ବି ନେବାର୍ ନାଇଁ।
ଆନବାର୍ ନାଇଁ, ପଚାରିଛ ନା।
ନାଇଁ। ଆସ ବୋଲା ତ ନାଇଁ ବୋଇଲେ ଆର୍ ଏବେ କାହାକେ ଆସବି କହ? ନାଇଁ, ଏବେ ନାଇଁ। ଆମେ ଆସଲା ବେଲେ ତ, ଆସଲା ବେଲେ ନାଇଁ ବୋଇଲେ। ଆସ ବୋଲା ନାଇଁ ବୋଇଲେ ଆର୍ ଏବେ କାହାକେ ଆସ?
ରେଲୱେ ଷ୍ଟେସନ ଛକ ପାଖରେ ପହଞ୍ଚିଗଲୁ। ଆଉ ରେଲୱେ ଷ୍ଟେସନ ଛକ ପାଖରେ ଗୋଟେ ହୋଟେଲ ଅଛେ, ହୋଟେଲ ଦ ଓରିଆନ। ବାହାରୁ ବହୁତ ସୁନ୍ଦର ଦିଶୁଛେ। କେବେ ଯଦି ଜୁନାଗଡ଼ ଆସିଲେ ଏ ହୋଟେଲ କେ ଭିଜିଟ କରବାର ଲାଗି ଆସିବେ। ଆଜି ରବିବାର, ଜୁନାଗଡ଼ରେ ବଜାର ବସସି ସପ୍ତାହିକିଆ, ହେଥିର୍ଲାଗି ଭିଡ଼ ଅଛେ ଜୁନାଗଡ଼।
ଆମେ ବି ପିନ୍ଧିଥିଲି ହେଲା। ସରି, ସରି।
ଜୁନାଗଡ଼ରେ ଗୋଟେ ବଡ଼ ଷ୍ଟ୍ରକ୍ଚର ଅଛେ, ଧର୍ମଗଡ଼ ସବ୍ ଡିଭିଜନ, ଛଅଟା ବ୍ଲକ କେ ଇନୁ ଲାଇଟ୍ ସପ୍ଲାଏ ହେସି।
କାହାକେ ଫୋନ କରିଥିଲୁ?
ଏ ମାକଡ଼ ଜାଗା ରେ ମାକଡ଼।
କୁରୁଗଡ଼ା ଆଶ୍ରମ ଅଛେ ଇନ। ଆଉ ଗଗନ ଏଥି ମାଟ୍ରିକ ପଢୁଥିଲା, ଆର୍ ମୁଇଁ 2 ବର୍ଷ ପର୍ଯ୍ୟନ୍ତ ରହିଥିଲି, କାହିଁକି ମୋର୍ ଦାଦା ଇନ ଚାକିରି କରିଥିଲେ। ମୁଇଁ ତ କୁରୁଗୁଡ଼ା ପର୍ଯ୍ୟନ୍ତ ଦେଖିଛେ, ରାସ୍ତା ନାଇଁ ଦେଖି ମୋରାଜୋରର। ଆଉ ଜଣକୁ ପଚରିଥିଲି ଯେ ରାଇଟ୍ ସାଇଡ଼୍ ଯିବେ ବୋଲିକିନା, ଇଆଡ଼େ ମୋରାଜୋର ରାସ୍ତା ଅଛେ।
ସମୀର ଦାଦି।
ଏ।
ଟିଟନର ଦାଦି।
କାଁ କରୁଥିଲା?
ବୁଢ଼ା ଇନ ପିଅନ ଥିଲା।
ପିଅନ ନାଇଁ ଗୋ।
ଭାଇ।
ଥିଲା।
ଗାଁର ନାଁ ଗୋଟେ ଗୋଟେ ବୋର୍ଡର ଦେତା ବେଲେ ସିନା।
ଏଟା ତ ପୋଷ୍ଟର ନେ ଗାଁ ବି ଲେଖା ହେଇଛେ।
ଏଟା କୁରୁଗୁଡ଼ା ହେ ନା ଗା, ଖଣେ ପଡ଼ା ପଡ଼ା ହେ। ଓଏ ଓଏ। ବୁଢ଼ା ରିଟାୟାର ନାଇଁ ହେଇତା, ମରିଗଲା। ମଦ ତ ଜବର ପିଏ। ମୁଇଁ ଖାଇ। ସିଧା ନା ଭାଇ।
ସିଧା କାଁ ନୁ?
ମୋରାଜୋର।
ମୋରାଜୋର। ହେ ପଡ଼ା ନା।
ଆମେ ତ କେବେ ନାଇଁ ଦେଖି ରାସ୍ତା, ଭୁଲିଗଲୁ। ମୋରାଜୋରରୁ ଟିକେ 1 କିଲୋମିଟର ଆଗକେ ପଲେଇ ଆସ୍ଲୁ। ଆଉ ଲୋକ୍ ଗୋଟେ ପଚରାଲା କି ପଛଆଡ଼େ ଅଛି ବୋଲିକିନା କହେଲେ ଏମାନେ। ସେ ଗାଁ ମୋରାଜୋର ପହଞ୍ଚିଗଲୁ ଏବେ। ଦେଖନ୍, ସବୁ ଲୋକ ଓହ୍ଲଉଛୁ ଗାଡ଼ିରୁ।
ଏ ମୋର୍ ଭାଇ କେନ୍ତା ସ୍ମାଇଲ ଦଉଛେ।
ହେବାର୍ କାଢ଼। ଘିଚ। ଆଗେ ଇମନକେ ଆଗେ କରତା ରେ ବୁଆ।
କେନ୍ ଆଡ଼େ? ଥୋ ନାଇଁ ପାଖେ କିଛି ନାଇଁ।
କେନ୍ ଲଗେ? ଗାଡ଼ି ବାଟୁ ଆସବା।
କେନ୍ ଆଡ଼େ ଅଛି ତାଙ୍କର ଘର?